ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଲଞ୍ଚ ଟାଇମ୍ ଆଉ ମୁଁ ଯିବି ଏବେ ରୋଷେଇ କରିବାକୁ। ଆଜି ହେଉଛି ଶନିବାର ଆଉ ରୋଷେଇରେ ଆଜି ଭାବୁଛି ପାଲକ ଶାଗ ଜାନୁ କେବେଠୁ ଆଣିକି ରଖିଥିଲେ, ତ ପାଲକ ଶାଗ ଅଛି, ତ ପାଲକ ଶାଗ ଡାଲି କରିବି, ଭେଣ୍ଡି ଆଳୁ ଭାଜିଦେବି ଆଉ ଭାତ ଡାଲି। କାହିଁକିନା ଜାନର ମୋର ଥିବ ବୋଲି ତ ଫ୍ରେଣ୍ଡସ୍ ମୁଁ ଗୋଟେ ଟାଇମ୍ ରୋଷେଇ କରିଦେଉଛି, ଆଉ ଦେହ ଭଲ ନଥିବ ହେଲେ ମୁଁ ଏମିତି ହିଁ ରୋଷେଇ କରିଦେଉଛି ଗୋଟେ ଟାଇମ୍। ପରାଠା ତ ପରାଠା ଟିକେ ବନେଇଦେବି, ଦୁଇ ଟାଇମ୍ ଯାହା ପାଇଁ ରୋଷେଇ କରିଦେଇ। ଆଉ ତ ଚାଲ ରୋଷେଇ କରିଦେଇ ତାପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଏମିତି ଆପଣଙ୍କ ସହିତ କଥା ହେଉଥିଲି ନା, ତ ଜାନ ଟିଭି ଦେଖୁଛନ୍ତି ବାହାରେ, ସେଥିପାଇଁ ଆବାଜ ଆସିବ ବୋଲି ମୁଁ ଏ କବାଟଟା ଦେଇଦେଇଥିଲି। ସେ କଡ଼େଇଟା ପୁରା କଳା ପଡ଼ିଗଲାଣି, ଏଇଟା ମୁଁ ମାଜିବା ପାରୁନି, ଯା ନା ମାଜିଏ ମାତ୍ର ଏ କଡ଼େଇଟା ମୋତେ ରାନ୍ଧିବାକୁ ଭଲ ଲାଗୁଛି। ଏଇଟା ରସର କଡ଼େଇଟା ନା, ଏଇଟା ପୁରୁଣାଟା, ଏଇଟା ମୋ ଶାଶୁ ବ୍ୟବହାର କରୁଥିଲେ ଏ କଡ଼େଇଟା, ସେଇଠୁ ଏଠିକି ଆସିଛି। ତ ଏଠି ମୁଁ ବସେଇ ଦେଉଛି ଭେଣ୍ଡି ଆଳୁ ଭଜା ଟିକେ ବସେଇବି, ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଦେଉଛି। ଆଉ ଏପଟ ସାଇଡ଼ରେ ନା ଫ୍ରେଣ୍ଡସ୍ ମୁଁ ଶାଗ ଖରଡ଼ା ବସଉଛି, ଟିକେ ସୋରିଷ ଆଉ ଟିକେ ଜିରା ଆଉ କଞ୍ଚାମରିଚ ଟିକେ ଆଉ ରସୁଣ ପିଆଜ। ଫ୍ରେଣ୍ଡସ୍ ଶାଗ ପକେଇ ଦେଉଛି ଏଠି। ତ ଫ୍ରେଣ୍ଡସ୍ ଶାଗୁଟା ସିଝିବାକୁ ଦେଉଛି। ଶାଗୁଟା ସିଝିଲା ପରେ ମୁଁ ଏଠି ପ୍ରେସରରେ ମୁଗ ଯାଇ ସିଟି ମାରି ରଖିଛି, ଆଇରେ ପକେଇ। ତ ଫ୍ରେଣ୍ଡସ୍ ମୁଗରେ ହଳଦୀ ଆଉ ଟିକେ ପକେଇକିରି, ହଳଦୀ ଟିକେ ଆଉ ଲୁଣ ଟିକେ ପକେଇକି ମୁଗ ଯାଇକି ମୁଁ ସିଟି ମାରି ରଖିଥିଲି। ଆଉ ଏବେ ଆଇରେ ମୁଁ ପକେଇଦେବି, କାହିଁକିନା ପାଲକ ଆମର ସିଝିବାକୁ ଆସିଲାଣି। ତ ବାସ୍ ଇଏ ହେଲା ଆମର ହେଲ୍ଥି ଡାଲି, ପାଲକ ଡାଲ କୁହନ୍ତୁ, ପାଲକ ଖରଡ଼ା କୁହନ୍ତୁ କି କ'ଣ ବି କୁହନ୍ତୁ, ପର ମୋତେ ଏମିତି ପସନ୍ଦ, ଜାନ ବି ବହୁତ ପସନ୍ଦ ଆଉ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ମଧ୍ୟ ଥରୁଟି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍ ଏପଟେ ମୁଁ ଭାତ ବସେଇ ଦେଇଛି ଆଉ ଟିକେ ଅଟା ଦଳିଛି, ଆଜି ଗୋଟେ ସାଥେ ରାନ୍ଧି ଦେଇ ଅଟା ସଫ୍ଟ ହେଇକି ଅଛି, ଟିକେ ଦଳିକିରି 2-3 ମିନିଟ୍ ରଖିଦେ ନା ତ ରୋଟି ବହୁତ ଭଲ ହେଉଛି। ତ ଜାନକୁ ପରାଠା ବହୁତ ପସନ୍ଦ, ତ ଭାବୁଛି ପରାଠା ବନେଇଦେବି। ଦେଖିଏ ହାଉ ବାହାରିଛି, କାଢ଼ିଦେଲି ଗରମ ଭାତ ଆଉ ଭେଣ୍ଡି ଆଳୁ ଭଜା ଆଉ ଏଇଟାରେ ପରାଠା ଆଉ ଏଇଟାରେ ଡାଲ। ତ ଏଇ ଯେଉଁ କାଢ଼ିଦେଲି। ଏବେ ବହୁତ ସାରା ରୋଷେଇ କରିବି ବୋଲି ତ ବାସନ ହେରା ପଡ଼ିଥାଉଛି। ଇଏ ଦେଖିଏ କୋଉଠି ହେବ ବାସନ ପଡ଼ିଛି, ଶାଗ ହେରା ଛଣାଛଣି କରିଥିଲି। ତ ଆକୁ ଯିବି ଏବେ କିଚେନଟା ଟିକେ କ୍ଲିନ୍ କରିଦେଇ, କିଚେନ୍ କ୍ଲିନ୍ କରିଦେଲେ ମୋର ଏବେ ଆଜିର କାମ ସରିବ। ତ ଫ୍ରେଣ୍ଡସ୍ କିଚେନ୍ ହେରା ସାଫ୍ କରିଦେଲି। ଆଉ ଏଇଠି ନାଇଁ କି ଏଇଟା ମାଚିସ୍ କାଠିଟି ଆଣି ରଖିଛି, ଏଇଟା ଚଣା ଆଣିଥିଲେ ଯେ ଜାନ୍ ଡାବାରେ ଭରେଇଲା ଆଉ ଟିକେ ବଳକା ହେଇଯାଇଥିଲା, ତ ଆକୁ ଏବେ ବେଳକୁ ଖାଇଦେଇ। ଆଉ ମୋତେ କିଚେନ୍ ସାଫ୍ କରିଦେଲେ ଭଲ ଲାଗୁଛି, ତ ମୁଁ ଭାବିଲି ଆଜି ଦୁଇ ଟାଇମ୍ ରୋଷେଇ କରିଦେଲି, ତ କିଚେନ୍ ହେରା ସାଫ୍ କରିଦେଉଛି। ଏ ଦେଖିଏ ପୁରା କିଚେନ୍ ସାଫ୍ କରିଦେଲି। ଆଜି ବହୁତ ସାରା ବାସନ ଫ୍ରେଣ୍ଡସ୍। ମୁଁ ଏବେ ନାଇଁ କି ଏବେ ମାସେ ହେଇଯିବ ପୁରା ଶୀତ ଦିନ ଆସିଲା ପରେ ଟିକେ ମୁଁ ଏଇଟାକୁ ଆଣୁଛି, ଏଇଠି ସବୁ ବାସନ ରଖୁଛି, କିନ୍ତୁ ଏଠି କ'ଣ କରୁଛି ବାସନ ଯାକ ସବୁ ଘଷି ଦେଉଛି ଫ୍ରେଣ୍ଡସ୍। ବହୁତ ଥଣ୍ଡା ଲାଗୁଛି ତ ଏଠି ଘଷି ଦେଉଛି ଆଉ ସେପଟେ ନେଇ ରଖିଦେଉଛି, କାହିଁକିନା ଏଠି ଯାହା ପାଣି ଶୁଖିବାକୁ ବହୁତ ସାରା ପାଣି ଜାନ ଗାଳି କରି ଏତେ ସାରା ବାସନ ହେଇଯାଇଥିଲା, ସକାଳ ସବୁ ଜିନିଷ ପଡ଼ିଥିଲା। ଆଜି କପଡ଼ା ଯାହା ବି ବହୁତ ସାରା ମସିନ୍ରେ ଲଗେଇଥିଲି, କପଡ଼ା ଯାହା ବି ଧୋଇଲି। ଆଉ ଜାନକୁ ଯାଉଛି ଡାକିବି ଖାଇବାକୁ, ତାଙ୍କେ ବସିକି ଲାପଟପ୍ରେ ଏ ଖାଇବେ ନା ନାଇଁ? ଏ ଗୋଟେ ଜାମିଡ଼ି ଦେଇଥିଲି ଯେ ଫ୍ରେଣ୍ଡସ୍ ଖାଇନାହାନ୍ତି, କାଟିକିରି ତିନିଟା ଖାଇଛି ଆଉ ତିନିଟା ମୋ ପାଇଁ ରଖିଦେଇଛନ୍ତି। ଚାଲ ଏଇଟା ଘୋଡ଼େଇ ରଖିଦେଇଥାଉଛି ଆଉ ମୁଁ ଖରାବେଳୁ ଖାଇବି। ଏ ଖରାବେଳୁ ହେଲେ ସନ୍ଧ୍ୟାବେଳକୁ ଖାଇଦେବି ଆଉ କ'ଣ କରିବି। ତ ଫ୍ରେଣ୍ଡସ୍ ଆମର ପାଲକ ଡାଲ ଆଉ ଜାନର ସବୁବେଳେ ଏବେ ଆଜିକାଲି ତାଙ୍କ ଦି ପରାଠା ବହୁତ ପସନ୍ଦ, ତ ମୁଁ ଭାବିଲି ଆଜି ପରାଠା ବନେଇ ଦେଉଛି ଆଉ ଭାତ ବନେଇଛି ଆଉ ଭେଣ୍ଡି ଆଳୁ ଭଜା ବନେଇ ଦେଇଛି। ତ ଫ୍ରେଣ୍ଡସ୍ ଜାନକୁ ନା ଆଚାର ଦରକାର, କି ଆଚାର ଖାଇବା ବାବୁ?
ମିଠା ମିଠା ଆଚାର ଖାଇବ ନା କ'ଣ ଲଞ୍ଚା ଖାଇବ?
ନାଇଁ, ମୁଁ ଏବେ ଖାଇନି ଆଚାର। ନାଇଁ, ଲଞ୍ଚା ଖାଇ।
ଲଞ୍ଚା ଖାଇବ ତ ଠିକ୍ ଅଛି, ମୁଁ ଦେଉଛି, ଚାଲ।
ଭଲ।
ବାବୁ, ସେଇଟା ଦେଇଦିଅତି ସେ।
ପାଲକ ସୁପ୍।
ସୁପ୍ ନାହିଁ, ଡାଲିଆ କରିଛି ଟିକେ, ମାତ୍ର ମୁଗ ଡାଲି ପକେଇକିରି କରିଛି ବାବୁ।
ନ ଜାନ, ମାତ୍ର ସୁପ୍ ଫିରି ପିଇବାକୁ ମଜା ଆଉଛି ଖାଇଲେ।
ହଁ, ମୁଁ ଭାତ କରୁଥିଲି, କିନ୍ତୁ ଏବେ 2 ଦିନ ହେଲା ତାଙ୍କ ପରଟା ଭଲ ଲାଗୁଛି ତ ମୁଁ କହିଲି ଟିକେ ଭାତ ପରଟା।
ମଝିରେ ପେଟ ଖରାପ ଥିଲା, ଡକ୍ଟର କହିଥିଲା ନା ଖାଲି ଭାତ ଡାଲି ଖାଇବା ସିମ୍ପଲ। ଭାତ ଖାଇ ଖାଇ ବୋର ହେଇଗଲି।
ମୋର ଏବେ କେବେଠୁ ଭାତ କରାହେଉଛି, ଏବେ ଆଉଥରେ ଚାଉଳ ବସ୍ତାଟି ଆଣା ହେଲା। ଓଡ଼ିଶା ଲୋକର ତ ଭାତ ପ୍ରିୟ ନା ଫ୍ରେଣ୍ଡସ୍, କିନ୍ତୁ ମୁଁ
ତ ମୁଁ ଖିଲେଇ ଦେଇ।
ଲଞ୍ଚ ସରିଲା ପରେ ଏଠି ଆପଣମାନେ କମେଣ୍ଟସ୍ କରିଥିଲେ, ଦିଦି ଶାଶୁମା କ'ଣ ପାଇଁ ଆସୁନାହାନ୍ତି? ତ ଏଠି ଆପଣମାନଙ୍କୁ ଗୋଟେ ଖୁସି ଖବର କହିବାକୁ ଚାହୁଁଛି। ଆକ୍ଚୁଆଲି ଶାଶୁମା କ'ଣ ପାଇଁ ଆସୁନାହାନ୍ତି, ଶାଶୁମା ଆସିବେ ଆଗା। ଶାଶୁମା ଯେଉଁ ଟାଇମ୍ରେ ଆସିବା କଥା ସେଇ ଟାଇମ୍ରେ ଆଗା ଆସିବେ, କିନ୍ତୁ ଏ ବ୍ଲଗ୍ ଯାହା ଆପଣମାନଙ୍କୁ ଗଲାବେଳୁ ଟିକେ ଲେଟ୍ ହେଇଯାଉଛି। ଏବେ ଜାଣିଥିଲେ ବମ୍ବେ ଯାଇନଥିଲେ, ତ ଜାନ୍ ଯାଇକରି ଆସିଲେ। ସେ ଖୁସି ଖବର ହେଉଛି କି ପିଲା ଆମ ଘରୁ ଆସୁଛି, କାହିଁକିନା ହାଇଦ୍ରାବାଦରୁ ଏବେ ଆସୁଛନ୍ତି। ଆଉ 12 ତାରିଖରେ ପ୍ରିୟଙ୍କା ଆଉ ପିଲାଗିରି ଆସିବେ। ତ ଏଥିପାଇଁ ମମି ଆସିଲେନି, କାହିଁକିନା ସାନ ଦିଅର ଆଉ ମୋ ଶାଶୁମା ଦୁଇ ଲୋକ ଯିବେ, ପିଲାକୁ ଧରିକିରି ଆସିବେ, ମାନେ ପ୍ରିୟଙ୍କାକୁ ଆଉ ପିଲାକୁ ଧରିକରି ଆସିବେ। ସେଥିପାଇଁ ମମି ଏବେ ଆସିନାହାନ୍ତି। ଆଉ ତାଙ୍କେ ଆସିଲା ପରେ ଏଠିକି ଆସିବେ ସମସ୍ତେ। ପ୍ରିୟଙ୍କାକୁ ମୁଁ କହିଥିଲି କି ପିଲାକୁ ଧରିକରି ଆସିଲାଠୁ ଏଠି welcome ହେରାର, ମାନେ ଭାବିଥିଲୁ ପୁନାର ଘରକୁ welcome କରୁ ବୋଲିକିରି, କିନ୍ତୁ ପୁନାର ଘର କାହିଁକିନା ପ୍ରିୟଙ୍କା ଗଲା ଆଡ଼ୁ ହେଲେ କହିଥିଲା, ଅପା ସେ ଡାଇରେକ୍ଟ ଆମେ ସେଠିକି ଆସିବା ବୋଲିକିରି। ମୁଁ କହିଲା, ଅପା ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଠି ବି ଘରର ପିଲାକୁ welcome କଲେ। ତ ଆମେ ସମସ୍ତେ ପ୍ଲାନ୍ କରିଥିଲୁ କି ପିଲାକୁ ଏଠି welcome କରୁ ବୋଲି, ପୁନାର ଘରେ welcome କରା ବୋଲି, କିନ୍ତୁ ଏବେ ପ୍ଲାନ୍ ଚେଞ୍ଜ ହେଇଗଲା। ଛୋଟ ପିଲାଟା ଫ୍ଲାଇଟ୍ରେ ଆସିବ, ତ ହାଇଦ୍ରାବାଦରୁ ପୁନାରୁ ଫ୍ଲାଇଟ୍ ବହୁତ କମ୍ ଅଛି ବୋଲି କହୁଥିଲେ ଜାନ୍। ତ ଏବେ ପସିବୁଲ୍ ହେଇପାରିବନି କି ଏ ଘରୁ ଆସିବା ପାଇଁ, ପରେ ଆସିବ, ବମ୍ବେ ଆସିଲା ପରେ ଥରୁଡ଼ି ତାପରେ ଆସିବ। ତ ଏବେ ୱେଲକମ୍ର ଯେଉଁ ବ୍ୟବସ୍ଥା ସବୁ ବମ୍ବେର ଘରେ କରାହେବ। ମମି ଆଉ ସାନ ଦିଅର ହେଇକିରି ପଳେଇବେ, 10ରେ ନା 11ରେ ଯିବେ ଆଉ 12ରେ ପଳେଇବେ ରିଟର୍ନ, ଏମିତି ଅଛି। ତ ବାସ୍ ଏତିକି ଥିଲା ଆପଣମାନଙ୍କୁ କହିବାକୁ। ଆଉ ଆପଣମାନେ ପଚାରୁଥିଲେ ନା ଦିଦି ପିଲା ଆଉ କେବେ ଆସିବ ବୋଲିକିରି, ଆଉ ଶାଶୁମା ଆସିନାହାନ୍ତି। ଜଷ୍ଟ ଖାଲି ବ୍ଲଗ୍ ଆପଣମାନଙ୍କୁ ଟିକେ ଲେଟ୍ ପହଞ୍ଚୁଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଅଧିକ ଟାଇମ୍ ଲାଗୁଛି। କିନ୍ତୁ ଏଠି ଆପଣମାନଙ୍କୁ କହୁଛି, ଏ ବ୍ଲଗ୍ ଯେ ଆପଣମାନଙ୍କ ପାଖକୁ ଗଲା ବେଳୁ ବି ଶାଶୁମା ଆମ ଘରକୁ ପଳେଇ ଆସିଥିବଣି ଏମିତି। ଆଉ ଆମେ ଏବେ ଯିବା ଫ୍ରେଣ୍ଡସ୍ ବମ୍ବେ। ବମ୍ବେ ଯିବୁ ପିଲାକୁ ସ୍ୱାଗତ କରିବା ପାଇଁ। ପିଲା ଆସିବ ବୋଇଲେ ଘରକୁ, କିଏ ତ ଘରେ ରହିହେଉନଟା, ତ ଜାନଟା ମୋର ବମ୍ବେ ଯିବୁ। ତ ବାସ୍ ଇଏ ଥିଲା ଆମର ବହୁତ ବଡ଼ ଖୁସି ଖବର। ଅଫକୋର୍ସ ପିଲା ଝିଅ ପ୍ରିୟଙ୍କା ପିଲାକୁ ଧରି ଆସୁଛି ବୋଲେ ବହୁତ ଖୁସି ଲାଗୁଛି, କାହିଁକିନା ପିଲାକୁ ଆମେ ହିଁ ବି ଜାନର ମୋର ଦେଖିନୁ। ଆଉ ଏବେ ଆମେ ଜାନର ମୋର ସନ୍ଧ୍ୟା ଟାଇମ୍ ହେଲାଣି, ତ ଯାଉଛୁ ଟିକେ ବାହାରି ଟିକେ ପନିପରିବା ଧରିକିରି ଆସିବୁ ଆଉ ବୁଲିକି ଟିକେ ଆସିବୁ ବୋଲି ଯାଉଛୁ। ଲଞ୍ଚ ତ ହେଇଗଲା, ଯିବୁ ଦେଖିବା, ତାପରେ ଆସିଲା ପରେ ଆପଣଙ୍କ ସହିତ ରାତି କଥା ବାହାରେ ଯାଇକରି ଆସୁଛି, ତାପରେ ଆପଣଙ୍କ ସହିତ କଥା ଅଛି। ତ ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ରେ ଟିକେ ତଳକୁ ଯାଇଥିଲି, କିଛି ନାହିଁ, ଫୁଲକୋବି ଗୋଟେ ମିଳିଲା। ତ ଫୁଲକୋବି ଶୀତ ଦିନ ହେଇକି ଫୁଲକୋବି ମିଳୁନି। ଏଇଟା 20 ଟଙ୍କା ଦେଇକି ଏଇଠି ଫୁଲକୋବି ଆଣିଲି। ଆଉ ଗୋଟେ କ୍ଷୀର ପକେଟିଆ ସବୁବେଳେ 2 3ଟା ଆଣି ରଖିଥାଏ। ମାତ୍ର ଡାଳିମ୍ବ ବହୁତ ମେହେଙ୍ଗା ହେଇଯାଇଛି ଫ୍ରେଣ୍ଡସ୍। ମାତ୍ର ସକାଳୁ ଏବେ ସବୁବେଳେ ଜାନ୍ ଡାଳିମ୍ବ ଆଉ ଗଜା ମୁଗ ବତୁରେଇ ଥାଉଛି, ତାଙ୍କେ ଖାଉଛନ୍ତି। ତ ଏବେ ଡାଳିମ୍ବ ଆଣିଲି ହେରି, ଏ ଦୁଇଟା 100 ଟଙ୍କା ନେଲା। ଡାଳିମ୍ବ ବହୁତ ମେହେଙ୍ଗା ଅଛି, ମାନେ 200 ଟଙ୍କା କିଲୋ ଅଛି। ଆଉ କିଛି ନାହିଁ। ଆଉ ଲେମ୍ବୁ ସରିଯାଇଥିଲା, ଲେମ୍ବୁ 3ଟା ଆଣିଛି ହେରି, କାହିଁକିନା ହଁ, ଆଉ ଗୋଟେ ପଇଟି ଆଣିଛି ହେରି, ଯା ଏଇଟା ସାନ ପଇଟା ଆଣିଛି ହେରି, ଖାଲି ପାଣି ବାହାରିବ ବୋଲି। କେଜାଣି କାଲି ପାଣି ବାହାରିବ ନା ନାହିଁ, କାହିଁକିନା ଯାହାନ ଅଫିସ୍ ଏବେ 2 ଦିନ ହେଲା ଯାଇନାହାନ୍ତି, ଘରୁ କାମ କରୁଛନ୍ତି। ଆଉ ଯାହାନ ଅଫିସ୍ ଯିଏ ବୋଇଲେ ବହୁତ ବଡ଼ ବଡ଼ ପଇଡ଼ ଧରି ଆସୁଛନ୍ତି। ତ ଜାନ୍ କହିଲେ ମୁଁ କାଲି ଗଲେ ପଇଡ଼ ଧରି କରି ଆସିବି, ଆଉ ଏବେ ନେଇଯାଇଥା। ମୁଁ କହିଲି ଠିକ୍ ଅଛି, ନେଇଯାଉଛି, ଆଉ କିଛି ନାହିଁ। ଆଉ ଜାନ୍ ଆଣିଛନ୍ତି ଫ୍ରେଣ୍ଡସ୍, ପନିର ଟିକା ଆଣିଥିଲେ। ଏ ଦେଖନ୍ତୁ, ପନିର ଟିକା ଆଣିଥିଲେ ଯେ ପୁରା ଜରିଟା ଯାକ ଖୋଲ, ଖୋଲିକି ଦେଖ, ହାତ ଧୋଇକିରି।
କିଛି ନାହିଁ, ତେଢ଼ା ହେଇଗଲ ନା।
ତ ଜାନ୍ କହିଲେ ମୋତେ ପନିର ଟିକା ଖାଇବାକୁ ଅଛି, ପନିର ଟିକା ଖାଇବାକୁ ଅଛି।
କିଛି ନାହିଁ, ଭଲ କଲ ବାହାରି କରିଛି।
ମୁଁ କହିଲି ଠିକ୍ ଅଛି, ଆଣି। ଆଉ ପନିର ଟିକା ଖାଇବାକୁ ଅଛି ହେଲେ ମୁଁ ନାଇଁ କଲା ଆଉ ଥରେ ରାଗିବେ ତାଙ୍କେ। ତ ଫ୍ରେଣ୍ଡସ୍, ମୋତେ ତ ପାଲକ ଡାଲ ଅଛି ଆଉ ଭେଣ୍ଡି ଆଳୁ ଭଜା ଅଛି। ଆଉ ମୁଁ ଭାବୁଥିଲି ଅଣ୍ଡାଟି ଆମଲେଟ୍ କରି ଖାଇ, ନାଇଁ, ତାଙ୍କେ ଟିକେ ପନିର ଖାଇବାକୁ ଥିଲା।
କର ଅଣ୍ଡା ଖାଇଗଲେ ଭଲ।
ଅଧିକ ଆର୍ଗୁମେଣ୍ଟ କରିଗଲେ ରାଗି ଯାଉଛି, ସେଥିପାଇଁ ତ ଫ୍ରିଜ୍ରେ ବି ପନିର ପଡ଼ିଛି। ମୋତେ ଦିହ ଭଲ ଲାଗୁନି ତ ମୁଁ ପନିର ବନଉନି, ଭଲ ଲାଗୁନି ବୋଲେ ମୁଁ ବନେଇନି। ଏବେ ଓଭେନରେ ସବୁ ଜିନିଷ ଗରମ କରିବି। ମୋ ଦେହ ଭଲ ଲାଗୁନି ନା ଫ୍ରେଣ୍ଡସ୍। ମୋତେ କହୁଥିଲେ ଘରେ ପନିର ଟିକା ଟିକେ କର, ମୁଁ କହିଲି ପରେ କରିବି ବୋଲି କହିଲି, କିନ୍ତୁ ଆଜି କରିବାକୁ ମନା କରୁଥିଲେ, ତମ ଦେହ ଭଲ ନାହିଁ, ତମେ କରନ ବୋଲି। ଆକ୍ଚୁଆଲି ଜାନୁ ମୋର ଟିକେ ଏମିତି ଝଗଡ଼ା ହେଇଗଲୁ, କ'ଣ ପାଇଁ ଜାଣିଛ ନା ଫ୍ରେଣ୍ଡସ୍?
କୋଉଟା ଅଛି ଆଉ ଡାଲ?
ଆଇଁଷ ଖାଇବା ଚକ୍କରରେ। ତାଙ୍କେ ବାହାରେ ଯିବେ ଆଉ ଚିକେନ୍ ତନ୍ଦୁରୀ ଏରା ଦେଖିବେ ନା ଫ୍ରେଣ୍ଡସ୍, ଖାଇବି କହୁଛେ। ସିରିୟସଲି ଫ୍ରେଣ୍ଡସ୍, ମୁଁ ଏତିକି ତ ଜାଣୁଛି, ଚିକେନ୍ ହେରା ନ ଖାଇଲା ଭଲ। ଏତେ ଇଞ୍ଜେକ୍ସନ୍ ହେରା ଦେଇକିରି ଯେଉଁ ଚିକେନ୍ ରାତି ରାତି ବଢ଼ଉଛ ନା, ତାଠୁ ଭଲ ନା ଫ୍ରେଣ୍ଡସ୍ ମାଛ ହେରା ଟିକେ ଖୁଅ ସମୁଦ୍ରର। ଚିକେନ୍ ଖୁଅ ନା, ମୋ ହିସାବରେ ତ ଖୁଅନ। ମୋତେ କେବେ କେବେ ଏତେ ରାଗ ଲାଗୁଛି, ସେ ରାସ୍ତାରେ ଜାଣ୍ଡ ମୋର ଝଗଡ଼ା କଲୁ କଲୁ ଯାଇକିରି ଧୀରେ ଯାଇକି ପନିର ଟିକା ଧରି ଆସିଲେ, ନହେଲେ ଚିକେନ୍ ଖାଇବାକୁ ତାଙ୍କର ମନ ଖାଇବାକୁ ମନ ହେଲି ନାହିଁ। ଖରାପ ମୁଁ ଏଠି କହୁନି ଫ୍ରେଣ୍ଡସ୍, ମାତ୍ର ମୁଁ କହୁଛି ଏଠି ଚିକେନ୍ ବହୁତ ଖରାପ ଥାଉଛି ଦେହ ପ୍ରତି। ମୁଁ ତ ପିଲାଠୁ ଖାଉନି ଗଲା ସେଟା ଛାଡ଼, ମାତ୍ର ମୁଁ ଯାହାଠୁ ବି ଶୁଣିଛି ନା କହୁଛି ଚିକେନ୍ ବହୁତ ଅନହେଲ୍ଥି ଥାଉଛି। ଗାଁ ମାନର ଦେଶୀ ଚିକେନ୍ ବହୁତ ଭଲ ଥାଉଛି, ସେମାନେ ବହୁତ ଟାଇମ୍ ନେଇକରି ବଢ଼ୁଛନ୍ତି ଦେଶୀ ଚିକେନ୍ କୁକୁଡ଼ା ହେରିକା। ଆମର ଘରେ କୁକୁଡ଼ା ଅଛି ନା ଫ୍ରେଣ୍ଡ, ସେ କୁକୁଡ଼ା ଅଲଗା ଥାଉଛି, ତାଙ୍କେ ବହୁତ ଟାଇମ୍ ନେଉଛି ଗୋଟେ ଗୋଟେ କୁକୁଡ଼ା ବଢ଼ିବା ପାଇଁ ବୋଲି। ଏ କୁକୁଡ଼ା କ'ଣ ଫ୍ରେଣ୍ଡ, ସେ ରାତି ରାତି ଚିକେନ୍ ମାନେ ବଢ଼ୁଛନ୍ତି ସବୁ, ସେଟା ଦେହ ପାଇଁ ହେଲ୍ଥ ପାଇଁ ବହୁତ ହାନିକାରକ ଥାଉଛି। ସେଥିପାଇଁ ମୁଁ ଜାନକୁ ମନା କରିଛି, ଏମିତି ଖାଇବାରେ କେବେ ମନା କରିନି। କିନ୍ତୁ ତାଙ୍କ ପିଲାଠୁ ଖାଇ ଆସିଛନ୍ତି ନା, ତ କେତେ ଦିନ ମନେ ପଡ଼ୁନି, କେତେ ଦିନ ପରେ ଆଉଥରେ କହୁଛନ୍ତି କି ମୁଁ ଚିକେନ୍ ଖାଇବି, ଏମିତି କହୁଛନ୍ତି। ମୁଁ ରାଗିଗଲେ ଆଉଥରେ ଧୀରେ ଭୁଲି ଯାଉଛନ୍ତି ଏମିତି। ତାଙ୍କ ଦେହ ପାଇଁ କହୁଛି। ତ ମୁଁ ଏତେ ରାଗିକିରି ଆଜି କହୁଛନ୍ତି, ଆସିଲା ବେଳକୁ କହୁଥିଲେ ମୁଁ ପନିର ଟିକା ଧରିଛି। ମୁଁ କହିଲି ହଁ ପନିର ଟିକା ଧରିଛ, ଯାହା ବି କୁହ, ଚିକେନକୁ ଛାଡ଼ିକି ତମେ ଯାହା ଖାଇଲ ଖାଇ। ଆଜି ମୋତେ କହୁଛନ୍ତି ପିଲାଟାର ଭାଗ୍ୟ ଖରାପ। ମୁଁ କହିଲି କୋଉ ପିଲା? କହୁଛି ଯେଉଁ ପିଲାଟା ଆଇବ ସିଏ କିଛି ହେଲେ ଖାଇବନି, ତୋର ଭଳିଆ ମା ଥାଇ। ମୁଁ କହିଲି ହଁ ଅଫକୋର୍ସ ନ ଖାଇଲା ଭଲ। ବାହାର ତ ଜିନିଷ ଲୋକମାନେ କହୁଛନ୍ତି ଖାଲି ବାହାର ଖାଇଲା ଭଲ ଥାଉଛି ବୋଲି, ବାହାରର ହାଇଜେନିକ୍ ନଥାଉଛି, ବାହାରର ସବୁ ଜିନିଷ ଖରାପ ଥାଉଛି, କିଏ କେମିତି ବନେଇଥାଉଛି। ତାଠୁ ଭଲ ଘରେ ବନ, ଘରେ ଭଲ ମନ୍ଦ କରିକି ଖୁଅ। ମୋର ତ ହିସାବ ସେଇଟା। ହଁ ବାହାରି ଯାଇଥିବ ସେଠି ତ ଆମେ ରୋଷେଇ କରିପାରିବାନି ନା ଫ୍ରେଣ୍ଡ, ସେଠି ତ ଖାଇବାକୁ ପଡ଼ିବ, ସେଇଟା ଜବରଦସ୍ତି, ତ ସେ ଜିନିଷ ଖୁଅ। କିନ୍ତୁ ଘରେ ଥାଇକିରି ତୁମେ ଯଦି ବାହାର ଜିନିଷ ଖାଇବ ବୋଲେ ସେଇଟା ମୋ ପାଇଁ ବୋଲି ସବୁଠୁ ଖରାପ। ମୋ ଦେହ ଭଲ ଥିଲେ ମୁଁ ପନିର ଟିକା ବନେଇ ଦେଇଥାନ୍ତି, ଟିକେ ବେସନ ହେରା ସବୁ ପକେଇକିରି। ମୋତେ ବି ପନିର ଟିକା ବନେଇବାକୁ ବହୁତ ଭଲ ଲାଗୁଛି, କିନ୍ତୁ ତାଙ୍କେ ଖାଇବାକୁ ଥିଲା ତ ମୁଁ କହିଲି ଠିକ୍ ଅଛି ଆଣ ବୋଲିକିରି। If possible, ଯେତିକି ପରିମାଣରେ ପସିବୁଲ୍ ହେଉଛି ଆପଣମାନେ ଘରେ ବନେଇକିରି ସବୁ ଜିନିଷ ବନେଇକିରି ଖୁଅ, ବହୁତ ଭଲ। ସାୟଦ ତେଲରେ ଛଣା ଖୁଅ, ପକୋଡ଼ା ଖୁଅ, ଯାହା ବି ଖାଉଛ ଖୁଅ, କିନ୍ତୁ ଘରର ଖୁଅ, ବାହାରର ବହୁତ କମ୍ ଖୁଅ। ସମସ୍ତେ ତ ଆଟ୍ରାକ୍ସନ୍ ହେଉଛି, ମୋତେ ବି ହେଲେ କେବେ କେବେ ହେଉଛି। ମୁଁ ଜାଦାରୁ ଜାଦା ଖାଇବି ହେଲେ ଫ୍ରେଣ୍ଡସ୍ ସେଉ ପୁରୀ ଟିକେ ଖାଉଛି, ନହେଲେ ଆଇସ୍କ୍ରିମ୍ ଟିକେ ଖାଉଛି, ଆଉ ଅଧିକ କେବେ କେଉଁ ଜିନିଷ ଆଉ ଅଧିକ ଜିନିଷ ଯାଉଛି। ତ ଚલો ଫ୍ରେଣ୍ଡସ୍, ଏମିତି ହିଁ ଟିକେ ଯଦି ବସି ହେଲା ଆପଣଙ୍କ ସହିତ କଥା ହେଇଯାଉଛି। ଆଉ ଇଏ ଦେଖି ଜାଣି ସବୁ ଜିନିଷ ସକାଳର ଗରମ କରୁଛନ୍ତି କାଢ଼ିକିରି। ଏଟା ଖାଇଲେ କିସ ହବ?
ହଁ,
ଏଟା ଖାଇଲେ ଚିଜ୍ ହେରା। ଯେବେ ବି ଚିକେନର କଥା କହୁଥିବ ପନିର ଟିକେ ଆଣିକି ଦେଇ ଦଉଥିବି। ଫ୍ରେଣ୍ଡସ୍ ଆପଣମାନେ କୁହନ୍ତୁ ଚିକେନ ଖାଇଲେ ଭଲ ଥାଉଛି? ବୁଝିଯାଉନ ଏଟା କହୁଛି ହେଲେ ସ୍ତ୍ରୀ।
ବହୁତ ଭଲ ଲାଗୁଛି।
କ'ଣ ଗ୍ରୀନ୍ ଚଟନି ଆନି ତନ୍ଦୁରୀ। ମୁଁ ନା କିଛି ଜିନିଷ ଦେଖିଛି, ମୁଁ ବାହାର ଫୁଡ଼୍ ଆଜି ଛାଡ଼ିଦେଲି ଲାଇଫ୍ରେ ନା ଫ୍ରେଣ୍ଡସ୍। ମୋର କହିବାର ହେଉଛି କି ଟେଷ୍ଟି ଟେଷ୍ଟି ଖାଇବାର ଭେଜ୍ ଥାଳିର କିଛି ନାହିଁ, ଯେଉଁଟା ଗଛରେ ଫଳୁଛି ସେ ଜିନିଷ ଖାଇଲା ଭଲ ଥାଉଛି ଆକ୍ଚୁଆଲରେ।
ପନିର କାଣା ଖାଉଛ?
ପନିର ଖାଇନି ତ କହିଲି ଆଉ।
କେବେ ବି ନାହିଁ।
ତ ଫ୍ରେଣ୍ଡସ୍ ସକାଳେ ତ କିଚେନ୍ ହେଲା ପୁରା ସାଫ୍ କରିଥିଲି, ଡିନର୍ ବନେଇ ଦେଇଥିଲି, ବାସ୍ ଖାଇଲୁ ଜାନର ମୋର। ଆଉ ଟିକେ କିଚେନ୍ର ସାମାନ ଆଣିଥିଲି, ତ ଧୁଆ ତ ରଖିଥିଲି। ଆଉ ଆଜିର ପନିର ଟିକା ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା, ଚିଜ୍ ଏରା ପଡ଼ି ଭଲ ଲାଗୁନଥିଲା। ଯେଉଁ ରେଷ୍ଟୁରାଣ୍ଟରୁ ଆଣୁଛନ୍ତି ଜାନୁ ସେଟାରେ ବହୁତ ଭଲ ଥାଉଛି ପନିର ଟିକା। ମାତ୍ର କିଚେନ୍ର କାମ ସରିଲା, କିଚେନ୍ର କିଛି କରିହେଉନଥିଲା, ବାସନ ଟିକେ ଥିଲା ଧୋଇଦେଲି। ଏବେ ହେଉଛି ଖାଇବା, ସୁଇଟ୍ସ ଖାଇବା ମୋତେ ବହୁତ ଇଚ୍ଛା ହେଉଛି, ସେଥିପାଇଁ ଜାନ ବହୁତ ପ୍ରକାର ଆଣି ଦେଉଛନ୍ତି ଗ୍ରେପ୍ସ। ଖଜୁରଟା ବହୁତ ଜାଦା ମୋତେ ଟେଷ୍ଟି ଲାଗୁଛି, ସବୁବେଳେ ଆଣିଥାଉଛନ୍ତି ଜାନୁ। ଆଉ ଗୋଟେ ଆଣିଛନ୍ତି ଯେ ସେଇଟା ମୋତେ ଭଲ ଲାଗୁନି, ସିଡ଼ଲେସ୍ଟା, କିନ୍ତୁ ସିଡ଼୍ ନାହିଁ ଏଯାଏ ମୋତେ ବହୁତ ଭଲ ଲାଗୁଛି। ଯାବ
ସେମିତି କୁହ ନା, ଧୋଇବାକୁ ଅଛି।
ଧୋଇଲା ପରେ ଖାଇସାରିଲା ପରେ ଗୋଟେ ଗୋଟେ ଖାଉ।
ବାରି କର।
ତ ଚାଲ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି, ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love, bye. ଦିଅ
ଦଉଛି ଧୋଇକିରି।
ଧୋଇକିରି ଦେବେ, ବାଏ।